Good afternoon.
Good afternoon.
ଆଜି ମାନେ ମର୍ଣ୍ଣିଂର କିଛି ଗୁଡ୍ ମର୍ଣ୍ଣିଂ କୁହାହେଇନି, ଆଜି ଗୁଡ୍ ଆଫ୍ଟରନୁନ୍ କୁହାହେଇଛି। ଆଉ ଟ୍ୱିଙ୍କଲି ଆସିଛି। ଆଜି ହେଉଛି
ଗୋଟେ ସ୍ପେଶାଲ ଡେ ଆଜି। ଆଜି ନନା ଆଉ ରୁନ୍ଦିଦିଙ୍କର ମ୍ୟାରେଜ ଆନିଭର୍ସରୀ। ଆଜି ସକାଳୁ ସେ ଆଜି କିଛି ପ୍ରୋଗ୍ରାମ ମାନେ କହିବା କଥା ଛାଡ଼ିବା କଥା କିଛି ଛାଡ଼ି ନଥିଲେ। ମୁଁ ତାଙ୍କୁ ବାଧ୍ୟ କରୁଥିଲି ଯେ ସକାଳୁ କ'ଣ ପାଇଁ କିଛି କରିନ।
ମାନେ ମୁଁ ଭିଡ଼ିଓ କିଛି ବି
କହିଲେ ନାହିଁ, ସନ୍ଧ୍ୟାରେ ତ ସମସ୍ତେ ଆସିବେ ଆଉ ସନ୍ଧ୍ୟା ବେଳେ ଷ୍ଟାର୍ଟ କରିଦେବା ଆଉ।
ହଁ, ମୁଁ ସକାଳୁ ବି ମାନେ ମର୍ଣ୍ଣିଂରେ ମାନେ କିଛି ଭିଡ଼ିଓ ବି କରିନଥିଲି, କାହିଁକିନା ଦେହ ପା ବି ଟିକେ ଭଲ ଲାଗୁନି ବି, ଏମିତି ମନଟା ବି ଭଲ ଲାଗୁନି ଟିକେ। ତ ଆଜି ହେଉଛି, ଆଜି ମୋର ଆଜି କେତେ ଜୁଲାଇ ମାନେ 8 ତାରିଖ ଆଉ
15th marriage anniversary ଆଜି।
ଆଜି ମୋର ମାନେ 15 ବର୍ଷ ହେଇଗଲା।
ସେତେବେଳକୁ ତମେ କ'ଣ କରୁଥିଲ ଭାବ।
ମାନେ ମୋ ବାହାଘର ଜାଣିଛନ୍ତି ନା ଆପଣମାନେ, ମୋର ପୁରା 10 ଦିନ ଭିତରେ ବାହାଘର ହେଇଥିଲା। ମାନେ ଠିକ୍ ଠାକ୍ ପୁରା 10 ଦିନ ଭିତରେ ସବୁ ମାନେ ଏମିତି ଫଟାଫଟ ହେଇଯାଇଥିଲା ଯେ ମୋର କିନ୍ତୁ ଇଚ୍ଛା ନଥିଲା। ଆଉ ଗୋଟେ କଥା ହେଉଛି, ମୁଁ ୟାଙ୍କୁ ଦେଖିନଥିଲି। କହିବାକୁ ଗଲେ ମୁଁ ୟାଙ୍କୁ ଟୋଟାଲ୍ ଦେଖିନଥିଲି କି ସେ ବି ମୋତେ ଦେଖିନଥିଲେ। ଏମିତି ମାନେ ବାହାଘର ହେଇଥିଲା। ମାନେ ଫଟାଫଟ ଜଲ୍ଦି ଏମିତି ସବୁ ଡିସିସନ୍ ନେଇଯାଇଥିଲେ ସବୁ ଘର ଲୋକ। ଆଉ ମାନେ ଏମିତି ଫଟାଫଟ ହେଇଯାଇଥିଲା ବାହାଘର। ଆଉ କ'ଣ କହିବି, ସେଇଟା ବି ମନେ ପକାଉଥିଲୁ। ଟ୍ୱିଙ୍କଲି ବି କହୁଥିଲା ଯେ ମୁଁ କହିଲି ସେ ବି ମୋତେ ଦେଖିନାହାନ୍ତି କି ମୁଁ ବି ତାଙ୍କୁ ଦେଖିନି କି ଆମେ କେବେ କଥା ବି ମାନେ ଏମିତି ଯେମିତି ଫୋନ୍ରେ କଥାବାର୍ତ୍ତା ବି ଆମେ ହେଇନଥିଲୁ। କିନ୍ତୁ ଘରେ ଯାହା ବଡ଼ ଲୋକମାନେ ମାନେ ଯାହା ଡିସିସନ୍ ନେଲେ ତାହା ଫଟାଫଟ ସବୁ ହେଇଯାଇଥିଲା 10 ଦିନ ଭିତରେ। ଆଉ ଏତେ ବର୍ଷା ହେଉଥିଲା କହି ନ ହୁଏ, ମାନେ ପ୍ରବଳ ବର୍ଷା ହେଉଥିଲା। ଆଉ ସେଇଟା ବି ମନେ ପକାଉଥିଲି ଆଉ କହୁଥିଲି। ଆଉ ଏମିତି ତ କିଛି ମାନେ ପ୍ରୋଗ୍ରାମ୍ ଏମିତି କିଛି କରିବାର ନଥିଲା। ଖାଲି ମାନେ ମ୍ୟାରେଜ୍ ଆନିଭର୍ସରୀ ହେଲେ, ମୋର ହେଲେ ଆମେ ଘରେ ସବୁ ଏକାଠି।
ହଁ, ସମସ୍ତଙ୍କ ଆନିଭର୍ସରୀ, ବାର୍ଥଡେ ଗୋଟେ ଗୋଟେ ଦିନ ଏମିତି ସେଲିବ୍ରେଟ କରିବା କଥା।
ସମସ୍ତେ। ବାର୍ଥଡେରେ ବି
ସବୁଦିନ କେତେ କିଏ ଏମିତି ସେଲିବ୍ରେଟ କରୁଛି କି?
ମାନେ ସମସ୍ତେ ଆମେ ଏକାଠି ଘର, ଦଦା ଘର ଆମର ଏମିତି ମିଶିକି ସବୁ ଘରେ ଗୋଟେ ଖିଆପିଆ ହୁଏ, ସମସ୍ତେ ଏମିତି ଖାଉ ବସିକି ଆଉ ଭଲ ମଜା ଲାଗେ। ଆଉ ଆଜି ବଡ଼ ଦଦା ଘର ବି ଆସିବେ, ବଲି ରିମା ମାନେ ବି ସବୁ ଦଦା ଖୁଡ଼ି ସମସ୍ତେ ଆସିବେ। ଆଉ ଗୋଟେ କରିବ ମୁଁ ଭାଲି ଉପରେ ଇଏ ମୋତେ କହୁଥିଲା ସେତେବେଳୁ, ମୁଁ କିଛି କରିନଥିଲି କିନ୍ତୁ। ଆଉ ସେ ମୋତେ କହିଲା କି ଆଉ କରୁନ କ'ଣ ପାଇଁ ଟିକେ। ମୁଁ କହିଲି ହଉ, ଆପଣମାନଙ୍କ ସହିତ ମୁଁ କଥା ହେଇପଡ଼ିବି ବି ଆଉ।
ମୋ ମ୍ୟାରେଜ ଷ୍ଟୋରି କହିଦେବି।
ଆଉ ମାନେ ଏମିତି ଆଉ କ'ଣ। ଆଉ ପିଲାମାନେ ମାନେ ଗୋଟେ ଖୁସି। ଆଉ ଆସୁଛନ୍ତି, ଆମ ଭଣଜା ବି ଆସୁଛନ୍ତି।
ଆଜି ଘରେ ଗୋଟେ ଫିଷ୍ଟ ହବ ଆଉ ଭୋଜି ହବ।
ଗୋଟେ ଫିଷ୍ଟ ମାନେ ଘରେ ସବୁ ଏମିତି ରୋଷେଇବାସ ଟିକେ କରିଦେବୁ ସବୁ ମିଶି ମୁଶାଇକିନି। ଆଉ ସମସ୍ତେ ପଚାରୁଛନ୍ତି।
ଛତୁ କାଟୁଛୁ, ମସରୁମ।
ଛତୁ, ସେ ଛତୁ କାଟୁଛି ଆଉ ମସଲା ଫସଲା କ'ଣ ଛଡ଼ା ଛଡ଼ି କରିବୁ ସବୁ। ଚିକେନ୍ ବି ଆସିବ, ଚିକେନ୍ ବି କରାହେବ। ଆଉ ବାହାରୁ କ'ଣ ଟିକେ ନାନ୍ ଫାନ୍ କ'ଣ ଆଣାହବ ବି, ଟିକେ ଆଣିକି କରାହବ।
କ'ଣ କ'ଣ ମେନୁ ହବ ସେଟା ବି ତ ଦେଖେଇବ।
ହଁ, ଆଉ ବାହାରେ ବସିଥିଲୁ ଆଉ ମନ୍ଦିର ଏମିତି ଯାଇକି ମନ୍ଦିର ଟିକେ ବି ଦର୍ଶନ କରିକି ବି ମାନେ ଏମିତି ଆସୁ ସମସ୍ତେ। ଏମିତି ଏତେ ମାନେ କେକ୍ ଫେକ୍ ଏସବୁ ମାନେ ହୁଏନି ଏତେଟା, କିନ୍ତୁ ନର୍ମାଲ ସମସ୍ତେ ମିଶିକି ମାନେ ଘରେ ଖିଆପିଆ ଆଉ ଏମିତି ଗୋଟେ ହୁଏ ଆଉ ଭଲ ଲାଗେ।
ଏତେଟା ହୁଏନି। ମିଶିକି ଘରେ ହସ ଖୁସି ମଜା
ମାନେ ପିଲାମାନଙ୍କର ବାର୍ଥଡେରେ ବି ଏମିତି ହୁଏ, ସମସ୍ତେ ମିଶି ମୁଶାଇକି ସବୁ କରିବୁ, ଖାଇବୁ, ଏମିତି ଗୋଟେ ମଜା ଲାଗେ। ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରିବୁ ସବୁ, ଆସିବେ ସମସ୍ତଙ୍କୁ ଟିକେ ଟିକେ ଅଳ୍ପ କିଛି ତ ବେଶୀ ଭିଡ଼ିଓ ମୁଁ କରିପାରିବିନି, ଅଳ୍ପ ଟିକେ ଟିକେ କରିବି। କିନ୍ତୁ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗେ ଯଦି ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ, ମଧ୍ୟ କମେଣ୍ଟରେ ମଧ୍ୟ ଜଣାଇବେ ଆଉ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ ରସୁଣ ଚଢ଼ିବା ଆଉ ଇଏ ଛତୁ ଛଡ଼ଉଛି।
ସବୁ ତିଆରି କରିବା, ପ୍ରସ୍ତୁତି କରିବା, କ'ଣ ଚାଲିଛି ଆଜି?
ସେ ପ୍ରସ୍ତୁତ କରିବ।
ଆମର ଭୋଜି ଚାଲିଛି।
ଆମର ଭୋଜି ଚାଲିଛି ଟିକେ ଆଉ ରିସେପସନ୍ ମାନେ ପାଇଁ ଆମର ଭୋଜି ଚାଲିଛି।
ରିସେପସନ ପାଇଁ।
ମୋର ଆଜି
ରିସେପସନ ପାଇଁ ଭୋଜି ଚାଲିଛି। ଆମେ ରୋଷିଆ ଆଉ ରୋଷେଇଆ ଡାକା ହେଇନି, ଆମେ ରୋଷେଇଆ।
ରୋଷେଇ ଆଉ ରୋଷେଇଆ ପଣ୍ଡା। ଆଉ ମୁଁ ଏଇନା ନୂଆ ବୋଉ ମାନେ ହେବି ଆଉ।
ଯଦି ଏମିତି ହୁଅନ୍ତା, ମୋ ବାହାଘର ଆଗ ହେଇଥାନ୍ତା, ତମ ବାହାଘର ପରେ ହେଇଥାନ୍ତା।
ତୁ ସବୁ କରିଥାନ୍ତୁ, ସେ ସବୁ କରିଥାନ୍ତା, ରୋଷେଇବାସ ସବୁ କରିଥାନ୍ତା, ତୁ ମୋ ବଡ଼ ଯା ବାହାରିଥାନ୍ତୁ ଆଉ କ'ଣ ଏମିତି ହେଇଥାନ୍ତା ଆଉ କ'ଣ। ତ ଆପଣମାନଙ୍କୁ ଦେଖେଇବି, ବଲି ରିମା ସମସ୍ତେ ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। କିନ୍ତୁ ଇଏ ନାହିଁ ନେ, ଲୁସି ନାହିଁ ନେ। ଲୁସି ପଳେଇ ଯାଇଛି, ତାଙ୍କ ଘରକୁ ପଳେଇ ଯାଇଛି। ସେ ବି ନାହିଁ।
ମିସ୍ କରୁଛୁ ଲୁସିକୁ।
ସେ ବି ଥିଲେ ଏବେ ଆମ ସହିତ ଏଇନା ସାମିଲ ହେଇ ସାରିଥାନ୍ତେ ଆମ ଗ୍ୟାଙ୍ଗରେ।
ସେ ବି ମାନେ ହଁ।
ଏଇନା ଏତେବେଳକୁ ଆସିକି ଆମ ପାଖରେ ବସି ସାରନ୍ତାନି।
ବସି ସାରନ୍ତାନି, ସେ ବି ଛତୁ ଛଡ଼େଇ ସାରନ୍ତାନି। କିନ୍ତୁ ତାଙ୍କ ଘରକୁ ଯାଇଛି। ସେ କହିଲା, ମୁଁ ମିସ୍ କରିଦେଲି, ମୋତେ ଭଲ ଲାଗୁନି। ଆଉ ମୁଁ କହିଲି, ତୁ ଆସିଲେ ତୋତେ ଦିଆହବ ଆଉ ଖାଇବା ପାଇଁ, ଆଉ ତୁ ଆସିଲେ ତୋ ପାଇଁ ଏକ୍ସଟ୍ରା ମାନେ ଭଲ ହିଁ କରାହବ।
ଆଜି ଡେଟ୍ଟା, ଆଜି ଡେଟ୍ ମାନେ ଆଜି ଡେଟ୍ରେ କରିବା କଥା, ଆଉ କଣ କରିବା?
ହଁ, ଆଉ କ'ଣ କରିବା? ଆଉ ସେ ତ ନାହିଁ। ଆଉ ସେ କହିଲା, ମୋତେ ଭିଡ଼ିଓ କଲିଂ କରି ମାନେ ଦେଖେଇବ ସବୁ କ'ଣ କ'ଣ କରୁଛ ସବୁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ହଉ ତାହେଲେ ଫଟାଫଟ ଆମେ ରସୁଣ ଛଡ଼େଇ ଦେବୁ ଆଉ ଛତୁ ଛଡ଼େଇ ଦେବୁ, ସବୁ କ'ଣ କ'ଣ କରାହେବ ଫଟାଫଟ। ତ ସମସ୍ତେ ସେମାନେ ଆସିଲେ ଦେଖେଇବି ମୁଁ। ତୁ କ'ଣ କରୁଛୁ?
ଛତୁ ଛଡୁଛୁ, ଛତୁ।
ଛତୁ।
ଆଜି ଆମର ରିସେପସନରେ ଗୋଟେ ମେନ୍ ଆଇଟମ୍ ହବ ଛତୁ, ତାପରେ ଚିକେନ, ଧୀରେ ଧୀରେ ସବୁ ହବ ଆଉ।
ସବୁ ଆଇଟମ୍ ହବ।
ସବୁ ଆଇଟମ୍ ହବ, ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ 8:30 9ଟା ବେଳକୁ ରେଡ଼ି ହେଇସାରିବ।
ଖାଇବା ପାଇଁ ରେଡ଼ି ହେଇଯାଇଥିବେ।
ଏତେବେଳେ କେହି ତରତର ହେବେନି।
ଧୀରେ ସୁସ୍ଥରେ ଖାଇବେ।
ଗୋଟେ ଫଟୋ ଉଠେଇକି ଦେଖୁଥିବୁ, ବାଇଆ ହେଇଯିବୁ।
ମାଉସୀ, ଟିକେ ନେଇଯାଅ ତ, ଟିକେ ନିଅ ଟିକେ।
ଯାଉଛି। ଲୁସି ନାହିଁ। ବଡ଼ଟେ ଖାଇଦେଲି।
ବଡ଼ଟା ମୁଁ ଆମ ଲିଟୁଟା।
ଆଉ ଏଠି ପିଲାମାନେ ସମସ୍ତେ ଖାଉଛନ୍ତି, କାହିଁକିନା ସବୁ ରୋଷେଇବାସ ସରିଲାନି ଆଉ ପିଲାମାନଙ୍କର ଟାଇମ୍ ହେଇଯାଇଥିଲା। ସେମାନେ ଭାତ ଖାଉଛନ୍ତି ଆଜି, ଭାତ ଚିକେନ୍, ଆଉ କିଛି ଖାଇବେନି ସେମାନେ, କିଛି ଖାଇପାରୁନାହାନ୍ତି। ଆଉ ଛତୁ ପନିର ହେଇଛି ଆଉ ନାନକୁ ଚଣା ମସଲା କିଣିକି ଅଣା ହେବ। ଆଉ ଏଠି ପିଲାମାନେ ସମସ୍ତେ ଖାଇବାରେ ବ୍ୟସ୍ତ। ସେମାନେ ସମସ୍ତେ ଖାଉଛନ୍ତି କି ଭାତ ଆଉ ଚିକେନ୍ ଖାଉଛନ୍ତି। ଆଉ ସମସ୍ତେ ଆସିଛନ୍ତି, ବଲି, ରିମା ସେମାନେ ସବୁ ଆସିଛନ୍ତି, ଖୁଡ଼ି ବି ଆସିଛନ୍ତି। ଆଉ ଦଦା କ'ଣ ଦେହ ଭଲ ନାହିଁ ତ ଆସିନାହାନ୍ତି। ଆଉ ଏଠି ବଲି, ରିମା ଆଉ ଝିଲି ବି ଆସିଛନ୍ତି। ମୁଁ ଝିଲିକୁ ବି ଡାକିଥିଲି। ଏମିତି ଗୋଟେ ଭଲ ଲାଗେ ସମସ୍ତେ ଆସିଲେ। ଆଉ ସମସ୍ତେ କ'ଣ ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ, ଛୋଟ ମୋଟ ଯାହା ହେଲେ ଆଣିଛନ୍ତି, ମାନେ ମୋତେ ବହୁତ ଭଲ ଲାଗିଲା ବି। ଯାହା ଆଣିଛନ୍ତି ମୋତେ ବହୁତ ଭଲ ଲାଗିଲା। ମୁଁ ସେମିତି ଏମିତି କିଛି ତ ପ୍ରୋଗ୍ରାମ୍ କରିନଥିଲି, କିନ୍ତୁ ସେମାନେ ସବୁ ମୋ ପାଇଁ ଗିଫ୍ଟ ଧରିକି ଆସିଛନ୍ତି, ମୋତେ ବହୁତ ଭଲ ଲାଗିଲା ବି। ଆଉ ଏଠି ଟିନୁ ଗିଫ୍ଟ ମୋତେ ଦେଇଛନ୍ତି, ମାନେ ଗୋଟେ ଜରି, ପୁରା ଜରି, ପୁରା ଜରି ପ୍ୟାକିଂ କରି। ମୁଁ ମାନେ ଫିଟିଲା ବେଳକୁ ଭାରି କଷ୍ଟ ହେଲା, ସେଲୋ ଟେପ୍ ମାରି ଦେଇଛନ୍ତି ବହୁତ ଜୋରସେ ଖୋଲିଲା ବେଳକୁ। ତ ବହୁତ ଏନ୍ଜୟ କଲୁ ସମସ୍ତେ ମିଶିକି ତିନି ଘର ଯାକ। ଆଉ ଝିଲି ତ ଆସିଛନ୍ତି, ଆଉ ପିଲାମାନେ ଏଠି ବି ବହୁତ ଖୁସି ହେଉଛନ୍ତି, ସେମାନେ ବି ଦେଖୁଛନ୍ତି। ଆଉ ଏଠି
ଚୁଡ଼ିଟା।
ଆଉ ବଲି ବି ଆଣିଛି ମୋ ପାଇଁ, ଚୁଡ଼ି ଆଣିଛି, ଦେଖେଇବି ଆପଣଙ୍କୁ। ସେ ଚୁଡ଼ି ମୋ ପାଇଁ ଆଣିଛି। ଆଉ ଏଠି ଟିନୁ ଆଣିଛନ୍ତି କାନର ଏଇ ସେଟ୍ଟା, ମାନେ ବହୁତ ଭଲ ଲାଗୁଛି, ଭଲ ଲାଗିଲା। ରିମା କିଣିକି ଆଣିଛି। ତ ଦେଖନ୍ତୁ ସେ କ'ଣ ଆଣିଛି ମୋ ପାଇଁ ଖୋଲି ସାରିଲେ। ଆଉ କାନର ବହୁତ ସୁନ୍ଦର ଲାଗୁଛି କାନର ଷ୍ଟାଇଲଟା।
ବହୁତ ସୁନ୍ଦର ହେଇଛି।
ଆଉ ଏଇଟା ହେଉଛି ଝିଲି ଆଣିଛନ୍ତି ଗିଫ୍ଟ। ଏମିତି ମାନେ ଭଲ ଲାଗିଲା, ସମସ୍ତେ ମିଶି ମୁଶା ଆମେ ଏକାଠି ସବୁ ମାନେ ପରିବାର ଆମେ ହେଇଥିଲୁ। ଆଉ ମାନେ ତିନି ଘର ଯାକ ବହୁତ ଆମେ ଭଲ ଲାଗିଲା। କିନ୍ତୁ ଲୁସି ନାହିଁ, ଲୁସି ସେ ତାଙ୍କ ଘରକୁ ଯାଇଛି, ସେ ଏନ୍ଜୟ କରିପାରିଲା ନାହିଁ। ଆଉ ଏଠି ପିଲାମାନେ ବହୁତ ଖୁସି। ଆଉ କ'ଣ ପାଇଁ କେକ୍ ଆଣିଲନି, କେକ୍ କାଟିଲନି? କିନ୍ତୁ କେକ୍ ମାନେ ଏମିତି କାଟିବା ପାଇଁ ଇଚ୍ଛା ନଥିଲା, କାହିଁକିନା ଘରେ ଏମିତି କେକ୍ କାଟା ହୁଏନି। ଆଉ ଏମିତି ମାନେ ସମସ୍ତେ ଖିଆପିଆ ଏମିତି କରୁ। ଆଉ ଏଠି ରିମା ବସିଛି, ପିଲାମାନେ ତ ତାଙ୍କର ଏନ୍ଜୟ କରୁଛନ୍ତି ସବୁ। ଆଉ ଏଠି ସମସ୍ତେ ଆମେ ବସିଛୁ ଆଉ ସମସ୍ତେ ଖିଆପିଆ କରିବୁ, କାହିଁକିନା ଇଏ ଯାଇଥିଲେ ଡ୍ୟୁଟି, ଆଉ ଡ୍ୟୁଟି ସେ ମାନେ ଆସିଲେ, ଆଉ ଟିକେ ପରେ ଆସିଲେ। ଝିଲି ବି ସନ୍ଧ୍ୟା ଟାଇମ୍ରେ 8:30ରେ ଆସିଲେ। ତ ସମସ୍ତେ ଖିଆପିଆ କରିବୁ। ଆଉ ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବି। ଆଉ ବେଶୀ କିଛି ଭିଡ଼ିଓ ମୁଁ କରିନି, ଅଳ୍ପ ଟିକେ ମୁଁ ଭିଡ଼ିଓ କରିଥିଲି। ତ ରହୁଛି, ପୁଣି ଥରେ।